ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ିବା ପରେ ଇତି ଏବେ କୌଣସି ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁନାହାନ୍ତି। ଇତିଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଦର୍ଶକମାନେ ବହୁତ ମିସ୍ କରୁଛନ୍ତି। ତେଣୁ ଇତିଙ୍କ ଫ୍ୟାନ୍ ମାନେ ଇତିଙ୍କ ନୂଆ ସିରିଏଲକୁ ଦେଖିବା ପାଇଁ ବହୁତ ଅପେକ୍ଷା କରି ରହିଛନ୍ତି। ତ ଫ୍ରେଣ୍ଡସ୍, ଗତକାଲି ଇତି ସୋସିଆଲ ମିଡିଆରେ ଲାଇଭ୍ ଆସି ତାଙ୍କର ନୂଆ ଓଡ଼ିଆ ସିରିଏଲ ବିଷୟରେ କିଛି ଜଣାଇଥିଲେ। ଇତି କହିଥିଲେ କି ତାଙ୍କର ଗୋଟିଏ ଖୁବ୍ ଶୀଘ୍ର ସିରିଏଲ ଆସିବାକୁ ଯାଉଛି, ଯାହାକି ବର୍ତ୍ତମାନ ସମୟରେ ସୁଟିଂ ଆରମ୍ଭ ହୋଇଗଲାଣି। ଆଉ ଏହି ସିରିଏଲଟି ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେବାକୁ ଯାଉଛି। ଯାହା ସୂଚନା ମିଳିଛି, ନୀଲାକ୍ଷୀ ପାତ୍ର ଏବଂ ଜଗଜିତ ପାଲଙ୍କୁ ମୁଖ୍ୟ ଅଭିନେତା ଏବଂ ଅଭିନେତ୍ରୀ ଭାବରେ ଅଭିନୟ କରୁଥିବାର ନଜର ଆସିବେ। ଆଉ ଏଥିରେ ଆପଣମାନେ କଲେଜର ଲଭ୍ ଷ୍ଟୋରି ଦେଖିବା ସହ ଶାଶୁ ବୋହୂଙ୍କର ଝଗଡ଼ା ମଧ୍ୟ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପାଖାପାଖି 6 ମାସ ଧରି ତରଙ୍ଗ ଟିଭିରେ ପ୍ରସାରିତ ହେଇ ଆସୁଥିଲା ସିନ୍ଦୁରର ଅଧିକାର ସିରିଏଲଟି। ଆଉ ଏଥିରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଥିଲେ ନୀଲାକ୍ଷୀ ପାତ୍ର। ଆଉ ନୀଲାକ୍ଷୀଙ୍କୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ନୀଲାକ୍ଷୀ ପାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣରୁ ନୀଲାକ୍ଷୀ ପାତ୍ର ଏହି ସିନ୍ଦୁରର ଅଧିକାର ସିରିଏଲଟିକୁ ସବୁଦିନ ପାଇଁ ଛାଡ଼ି ଦେଇଛନ୍ତି, ଯାହା ଫଳରେ ଇତିଙ୍କ ପରିବର୍ତ୍ତେ ସିନ୍ଦୁରର ଅଧିକାର ସିରିଏଲରେ ଆଉ ଜଣେ ଅଭିନେତ୍ରୀ ଭାବରେ ଅଭିନୟ କରୁଥିବାର ନଜର ଆସିଛନ୍ତି। କିନ୍ତୁ ଇତିଙ୍କ ଫ୍ୟାନ୍ ମାନେ ଇତିଙ୍କୁ ବହୁତ ମିସ୍ କରୁଛନ୍ତି ଏହି ସିରିଏଲରେ। କିନ୍ତୁ ଇତି ଲାଇଭ୍ ଆସି କହିଛନ୍ତି ଯେ ସେ ଆଉ ସିନ୍ଦୁରର ଅଧିକାର ସିରିଏଲକୁ ଫେରିବେ ନାହିଁ ବୋଲି, ସେ ଆଉ ଗୋଟେ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଇତିଙ୍କ ନୂଆ ସିରିଏଲକୁ ଦେଖିବା ପାଇଁ କେତେ ମାତ୍ରାରେ ଇଣ୍ଟରେଷ୍ଟେଡ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।